ଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ କଳମ ଗ୍ରାମର ଏକ ଦୋକାନ ମଧ୍ୟରେ ଦୁର୍ବୃତ୍ତ ପଶି ଚୋରି କରିଥିବା ଓ ମଥୁରା ଷ୍ଟେଟ୍ ବ୍ୟାଙ୍କର ତାଲା ଭଙ୍ଗାରୁଜା ଓ ପୋଲସରା ଆର୍ଆଇ ଅଫିସରେ ପଶି ଚୋରି କରିଥିବା ଘଟଣାକୁ ଭିତ୍ତି କରି ପୋଲସରା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ 10,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ। ଗଞ୍ଜାମ ଜିଲ୍ଲାର ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।